ଆଇପିଏଲ୍ର 15ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ଆରସିବିର ତିନୋଟି ମ୍ୟାଚ୍ରେ ଏହା ଦ୍ୱିତୀୟ ପରାଜୟ। ଏହା ପୂର୍ବରୁ ବେଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ପରାସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆରସିବି ଏକମାତ୍ର ବିଜୟ ହାସଲ କରିଛି। ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ତାଙ୍କ ଦଳ ଜିତି ପାରିନଥିଲା। ବିରାଟ କୋହଲିଙ୍କୁ ନେଇ ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ସାଇମନ୍ ଡୁଲ୍ ଏକ ବଡ଼ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କୋହଲି କେବଳ ତାଙ୍କ ରେକର୍ଡ ବିଷୟରେ ଚିନ୍ତା କରନ୍ତି। ସାଇମନ୍ ଡୁଲ୍ କୋହଲିଙ୍କ ଅର୍ଦ୍ଧଶତକ ବିଷୟରେ ଉଲ୍ଲେଖ କରିଛନ୍ତି। ବିରାଟ କୋହଲି ଏକ ସମୟରେ 25 ବଲରେ 42 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ପରବର୍ତ୍ତୀ 8 ରନ୍ ପାଇଁ 10ଟି ବଲ୍ ନେଇଥିଲେ। ସାଇମନ୍ ଡୁଲ୍ ଏହା ଉପରେ ଏକ ମନ୍ତବ୍ୟ ଦେଇ କହିଛନ୍ତି ଯେ କୋହଲି ଏକ ହାଇସ୍ପିଡ୍ ଟ୍ରେନ୍ ପରି ଆରମ୍ଭ କରିଥିଲେ। ଶେଷରେ ବିରାଟ କୋହଲି 10ଟି ବଲରେ 8 ରନ୍ ସଂଗ୍ରହ କରିଥିଲେ। ଲାଗୁଥିଲା ଯେ ସେ ତାଙ୍କ ରେକର୍ଡ ବିଷୟରେ ଚିନ୍ତା କରୁଛନ୍ତି। ସେ କହିଛନ୍ତି ଯେ ମୁଁ ଭାବୁନାହିଁ କି ଏହି ଖେଳରେ ଏଥିପାଇଁ ସ୍ଥାନ ଅଛି। ପ୍ରଥମେ ବ୍ୟାଟିଂ କରି ଆରସିବି 2 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲେ। ଏହାପରେ ଲକ୍ଷ୍ନୌ 9 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରି ଶେଷ ବଲରେ ମ୍ୟାଚ୍ ଜିତିଥିଲେ। ଏହି ବିଜୟ ସହିତ ଲକ୍ଷ୍ନୌ ଚାରୋଟି ମ୍ୟାଚ୍ରେ ତିନୋଟି ଜିତି 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ଆରସିବି ପାଇଁ 44 ବଲରେ 61 ରନ୍ ସଂଗ୍ରହ କରିଥିଲେ। ମ୍ୟାକ୍ସୱେଲ୍ 29 ବଲରେ 59 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ଫାଫ୍ ଡୁପ୍ଲେସି 46 ବଲରେ ଅପରାଜିତ ରହି 79 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ମାର୍କସ୍ ଷ୍ଟୋଇନିସ୍ ଲକ୍ଷ୍ନୌ ପାଇଁ 30 ବଲରେ 65 ରନ୍ ସଂଗ୍ରହ କରିଥିଲେ ଏବଂ 19ଟି ବଲରେ ନିକୋଲସ୍ ପୁରନ 62 ରନ୍ ସଂଗ୍ରହ କରିଥିଲେ।